ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଆପଣମାନେ କେତେ ଷ୍ଟ୍ରେସ୍ରେ ବା କେତେ ଚାପରେ ଅଛନ୍ତି, କେତେ ଡିପ୍ରେସ୍ରେ ଅଛନ୍ତି। ଆପଣମାନେ ସଡନଲି ବା ଆପଣ ଏଇ ଏକ୍ସରସାଇଜ୍ କଲା ପରେ ଆପଣ ନିଶ୍ଚିତ ଭାବରେ ଫିଲ୍ କରିପାରିବେ ଏବଂ ତା'ର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ମୁଁ ବତେଇବି। ତାହେଲେ ପ୍ରଥମେ କ'ଣ କରିବେ? ଆପଣଙ୍କର ଏଇ ମିଡ଼ିଲ୍ ଫିଙ୍ଗର ସହିତ ଏଇ ଥାମ୍ଟାକୁ ଏମିତି ଟଚ୍ କରିକି ଏଇ ପୋଜିସନ୍ରେ ଆପଣ ଜଙ୍ଘ ଉପରେ ରଖିବେ। ଆପଣ ଚେୟାରରେ ବସନ୍ତୁ ବା ଭୂମିରେ ବସନ୍ତୁ। ତାପରେ କ'ଣ କରିବେ? ଆପଣ ପୁରା ସ୍ଲୋଲି ନାକ ବାଟିଆ ପ୍ରଶ୍ୱାସ ନେବେ, ପୁରା ସ୍ଲୋଲି ଡିପ୍। ଆପଣ ଦେଖିବେ, ଫିଲ୍ କରିବେ ଆପଣଙ୍କର ଛାତିଟା ବାହାରକୁ ଆସୁଥିବ ଏବଂ ଏଇ ଯେଉଁ କାନ୍ଧଟା ଉପରକୁ ଯାଉଥିବାର ଆପଣ ଫିଲ୍ କରିପାରିବେ। ଏବଂ ଯେତେବେଳେ ଆପଣ ହୋଲ୍ଡ କରିବେ, 4 ସେକେଣ୍ଡ ଭିତରେ ହୋଲ୍ଡ କଲା ପରେ ଆପଣ ପାଟି ବାଟିଆ ସେ ନିଶ୍ୱାସଟାକୁ ଛାଡ଼ିବେ, ଅର୍ଥାତ୍ ନାକ ବାଟିଆ ନେବେ, ପାଟି ବାଟିଆ ତାକୁ ଛାଡ଼ିବେ। ତାହେଲେ କରନ୍ତୁ, ଆପଣମାନେ ଫିଲ୍ କରିପାରିବେ। ଏଇଟା ଆପଣ କରିସାରିଲେ ଏବେ ଦେଖନ୍ତୁ ଆପଣ କ'ଣ ଫିଲ୍ କରିଥିବେ। ଆପଣ ଫିଲ୍ କରିଥିବେ ଛାତିଟା ବାହାରକୁ ବାହାରୁଥିବ ଏବଂ କାନ୍ଧଟା ଉପରକୁ ଆସୁଥିବ। ତେଣୁ ଏହାକୁ ଆମେ କଣ୍ଟ୍ରୋଲ କରିବା କେମିତି ବା ଆମର ଯେଉଁ ଦିନ ତମାମ ଯେଉଁ ଚାପ ବା ଷ୍ଟ୍ରେସ୍ଟାକୁ କଣ୍ଟ୍ରୋଲ କରିବା କେମିତି? ଆପଣ ଡାହାଣ ହାତଟାକୁ ଏଇ ଛାତି ଉପରେ ରଖିବେ। ଡାହାଣ ହାତଟାକୁ ଛାତି ଉପରେ ରଖିକି ବାମ ହାତଟାକୁ ଏଇ ପେଟ ଉପରେ ରଖିବେ। ପେଟ ଉପରେ ରଖିକି ସେଇ ସେମ୍ ଏକ୍ସରସାଇଜ୍, ଯେମିତିକି ଡିପ୍ ବ୍ରିଥ୍ ନେବେ ଏବଂ ପାଟି ବାଟିଆ ଛାଡ଼ିବେ। ତାହେଲେ କରନ୍ତୁ। ଏଇଟା କରିଲେ ଏଟାକୁ ଆପଣ 2 ଥର ବା 3 ଥର ମିନିମମ୍ କରିବେ। ତାପରେ ଏବେ କରନ୍ତୁ, ଆପଣ ଯେଉଁ ଫାଷ୍ଟ ଯେଉଁ ବ୍ରିଦିଂଟା କଲେ ସେଇଭଳିଆ କରନ୍ତୁ ଏବେ। ଏବେ ଆପଣ କ'ଣ ଫିଲ୍ କରିଥିବେ? ଏବେ ଆପଣଙ୍କର ଛାତିଟା ଆଉ ବାହାରକୁ ବାହାରି ନଥିବ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ପେଟଟା ବାହାରକୁ ଫୁଲିଲା ଭଳିଆ ଲାଗିଥିବ ଏବଂ ଛାତିଟା କନଷ୍ଟାଣ୍ଟ ବା ଏଇ ଯେଉଁ ଦୁଇଟି ବାହୁଟା ବା ଯେଉଁ କାନ୍ଧଟା ଏଇଟା କନଷ୍ଟାଣ୍ଟ ଥିବାର ଅନୁଭବ କରିଥିବେ। ତେଣୁ ଆପଣମାନେ ଯେତେବେଳେ ବି ଷ୍ଟ୍ରେସ୍ରେ ବା କୌଣସି ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଆପଣମାନେ ସାଇଲେଣ୍ଟଲି ଯାଇକି ଚେୟାର ଉପରେ ହେଉ ବା ଭୂମି ଉପରେ ହେଉ ବା ସାଇଲେଣ୍ଟ ଏଇ ଏକ୍ସରସାଇଜଟାକୁ କରିପାରିବେ। ଏହା ମାଧ୍ୟମରେ କ'ଣ ହେବ ନା ଆପଣଙ୍କର ଭିତରେ ଯେଉଁ ଷ୍ଟ୍ରେସ୍ଟା, ଚାପଟା ଆପଣଙ୍କର ରିଲିଜ୍ ମେହସୁସ କରିବ ବା ଆପଣ ରିଲିଜ୍ ଡେଫିନାଇଟଲି ଫିଲ୍ କରିବେ। ଏଇଟାକୁ ଆପଣ ଯଦି ରେଗୁଲାର କରିପାରୁଛନ୍ତି ତ ବହୁତ ଭଲ କଥା। Thank you ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।